ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କାଲିର ଆମର ଗୋଟେ ଲେକ୍ଚର ଚାଲିଥିଲା ଇଣ୍ଡିଆ ଆଉ ମାଲଦ୍ୱୀପର ରିଲେସନ୍ ବିଷୟରେ। ସେ ଲେକ୍ଚର ଆପଣ ସମସ୍ତେ ଦେଖିଥିବେ, ଭିଡ଼ିଓରେ ଜାଣିଥିବେ କ'ଣ କ'ଣ ସବୁ ନୂଆ ଡେଭଲପମେଣ୍ଟ ହେଇଛି ସେ କେସ୍ରେ। ତ ଆଜିର ଯେଉଁ ବଡ଼ ନ୍ୟୁଜ୍, ମୁଁ ସେ ବିଷୟରେ ଆଜି ଆପଣଙ୍କୁ ଜଣେଇବି। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ୱାର୍ଲଡ ଆଫେୟାର ରିଲେଟେଡ୍ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଆଣିଦେବି। ଠିକ୍ ଅଛି? ଯେଉଁଟା ଆପଣଙ୍କ ଅପକମିଂ ଯେଉଁ OPSC exam ଆସୁଛି ଆଉ ଯେଉଁ ଏକ୍ଜାମ୍ ଆସୁଛି ଆମର RI, ଅମିନ ହଉ, ସବୁ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ ଏଇ କ୍ଲାସ୍ ଗୁଡ଼ା। କାରଣ ଆପଣ ଦେଖିଥିବେ, ଯେଉଁ CHSL exam ଚାଲିଥିଲା ଆମର ରିସେଣ୍ଟଲି, ସେଥିରେ ଗୋଟେ କୋଶ୍ଚିନ୍ ଆସିଥିଲା ପ୍ରାୟ ୱାର୍ଲଡ ଆଫେୟାର ଆଉ ଆମର ଏସିଆନ୍ ଗେମ୍ସ ଉପରେ। ତ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଏବେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସବୁ କେସ୍ରେ। ତ ସେଥିପାଇଁ ଆମକୁ ବହୁତ ଭଲ ଭାବେ ପ୍ରିପାରେସନ୍ ହେବାକୁ ପଡ଼ିବ, ଯଦି ଆପଣ OPSC ଆଉ CGL, CHSL mostly crack କରିବାକୁ ଚାହୁଁଛନ୍ତି। ଠିକ୍ ଅଛି? ତ ଆଗକୁ ଏ ବିଷୟରେ ଶୁଣିବା। ତ ଆଜିର ଯେଉଁ ମେନ୍ ନ୍ୟୁଜ୍, ତା ବିଷୟରେ ମୁଁ କହି ରଖୁଛି। ଆମର ଆକ୍ଚୁଆଲି ରେଡ୍ ସି ଏରିଆ ମୁଁ ଏବେ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି। ୟମନ ଗୋଟେ କଣ୍ଟ୍ରି ଅଛି, ଯାହା ପାଖରେ ଆମର ରେଡ୍ ସି ଯାଇଛି, ଆରବ ସାଗର ଦେଇ ଯାଇଛି। ଏଇଟା ୟୁରୋପ, ଇଣ୍ଡିଆ ଆଉ ଆଫ୍ରିକା ପାଇଁ ଗୋଟେ ବେଷ୍ଟ ଟ୍ରେଡିଂ ରୁଟ୍। ଏଇପଟେ ପ୍ରାୟ ବହୁତ 90% ୟୁଏସ୍ର କାର୍ଗୋ ସିପ୍ ଇଣ୍ଡିଆକୁ ଆସିବ, ରେଡ୍ ସି ଏରିଆ ଦେଇ ଆସିବ। ଜର୍ମାନର କାର୍ଗୋ ସିପ୍ ଇଣ୍ଡିଆକୁ ଆସିବ, ରେଡ୍ ସି ଦେଇ ଆସିବ। ତ ରେଡ୍ ସି କହିବାକୁ ଗଲେ ୱାର୍ଲଡ ଟ୍ରେଡ୍ ପାଇଁ ଗୋଟେ ବହୁତ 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 ଇମ୍ପୋର୍ଟାଣ୍ଟ ଜାଗା। ଯେଉଁ ଜାଗାକୁ ଯଦି ୱାନ୍ସ ଚୋକ୍ କରାଯିବ, ତ ସେ ଜାଗାରେ ଆପଣ କୌଣସି ପ୍ରକାର କମ୍ୟୁନିକେସନ୍ ହଉ ବା କାର୍ଗୋ ସିପ୍ ହଉ, ଆଉ ପଠେଇ ପାରିବେନି। ଠିକ୍ ଅଛି? ତ ଆମର ଲୋକାଲରେ ବି ଏମିତି ବହୁତ କେସ୍ ହୁଏ। ଯଦି ଆମ ଗାଁ କୌଣସି ଭଲ ଜାଗାରେ ଅଛି, ଯେଉଁ ଜାଗାରେ ବହୁତ ଭଲ ଟ୍ରେଡିଂ ଚାଲିଛି, ତ ବେଳେବେଳେ ଆପଣ ଦେଖିଥିବେ କାର୍ତ୍ତିକେଶ୍ୱର ପୂଜା ହବ, ସେଠି ଗେଟ୍ ପକେଇ ଦିଅନ୍ତି ପିଲାମାନେ, ପଇସା କଲେକ୍ସନ୍ କରନ୍ତି, ହେଲା। ତ ଆପଣ ପ୍ରାୟ ସବୁ ଦେଖିଥିବେ ଏମିତି ସବୁ କେସେସ୍ ଗୁଡ଼ା। ତ ଆଜି କ'ଣ ହେଇଛି, କାହିଁକି ଆଜି ରେଡ୍ ସି ବିଷୟରେ ମୁଁ କହିବାକୁ ଚାହୁଁଛି, ଆମର କେତେ ଗୁଡ଼ିଏ ଅପ୍ଟିକାଲ ଫାଇବର କେବୁଲ ବା ଯେଉଁ ଇଣ୍ଟରନେଟ୍ କେବୁଲ red C route ଦେଇ ୟୁରୋପ, ଏସିଆ, ଆଫ୍ରିକା ତିନିଟା କଣ୍ଟିନେଣ୍ଟକୁ କନେକ୍ଟ କରିଛି। ମାନେ ଆପଣ ବୁଝିପାରୁଥିବେ, ଏସିଆରେ ଯେତେ ଇଣ୍ଟରନେଟ୍ ୟୁଜ୍ ହେଉଛି, ୟୁରୋପରେ ଯେତେ ଇଣ୍ଟରନେଟ୍ ୟୁଜ୍ ହେଉଛି, ମେନ୍ ମେନ୍ କମ୍ୟୁନିକେସନ୍ ହେଉଛି, ଯଦି ସାର ସବୁ କମ୍ୟୁନିକେସନ୍ର ଯେତେ ସବୁ କେବୁଲ ଅଛି, ପ୍ରାୟ 90% କେବୁଲ ଅକୁପାଏ କରୁଛି ସେ ରେଡ୍ ସି ଏରିଆ। ତ ସେ ତାହେଲେ କ'ଣ ହେଲା ନା, ରେଡ୍ ସିରେ ଆମର ଯେତେ ସବୁ ଡାଟା କେବୁଲ ଗଲା, ଡାଟା କେବୁଲରେ ଡାଟା ଟ୍ରାନ୍ସଫର ହେଲା। ଯଦି ସେ ଜାଗାକୁ ଆମେ ଚୋକ୍ କରିଦେବା, ତାହେଲେ କ'ଣ ହେବ କହି ରଖ। ସେ ଜାଗାରେ କ'ଣ ହେବ ନା, ଆମର କମ୍ୟୁନିକେସନ୍ ଠପ୍ ହେଇଯିବ। ତ ଇଏ ରିଲେଟେଡ୍ ଆଜି କହୁଛି। ତ ତା ପୂର୍ବରୁ ଜାଣି ରଖିବା ଗୋଟେ ଛୋଟ ବିଷୟରେ, ହୋତି ରିବେଲ୍ସ। ହୋତି ରିବେଲ୍ସ କ'ଣ? ହୋତି ରିବେଲ୍ସ, ଆମେ ଯେଉଁ କଣ୍ଟ୍ରି ଦେଖିଲେ ଆପଣ ୟମେନ୍, ୟମେନ୍ ଗୋଟେ କଣ୍ଟ୍ରି ଅଛି ଯେଉଁଟା ରେଡ୍ ସି ପାଖରେ ଅଛି, ମୋଷ୍ଟଲି ମୁସଲିମ ଏରିଆ। ତ ସେଠି କ'ଣ ହେଇଛି ନା, ଗୋଟେ ହୋତି ରିବେଲ୍ସ ଅଛି। ଆପଣ ଯେଉଁ ହମାସ ଯେତେବେଳେ ଆଟାକ୍ କଲା ଇସ୍ରାଏଲ ଉପରେ, ତା ବିଷୟରେ ଜାଣିଥିବେ। ହମାସ ଯେତେବେଳେ ଆଟାକ୍ କଲା ଇସ୍ରାଏଲ ଉପରେ, ହମାସ ଗୋଟେ ଗ୍ରୁପ୍ ଯାହା ପାଖରେ ରକେଟ୍ ମକେଟ୍ ସବୁ ମାରିକି ଇସ୍ରାଏଲର ଅଧା ଲୋକଙ୍କୁ ସେ ବନ୍ଦୀ ବନେଇକି ନେଇଗଲା, ଯେଉଁ ଡ୍ୟାନ୍ସ ପାର୍ଟିକି ଯାଇଥିଲେ। ତ ବହୁତ ସାରା ହଷ୍ଟେଜକୁ ନେଇଥିଲା। ଏବେ କ'ଣ ହେଇଛି ନା, ଇସ୍ରାଏଲ ୱାର୍ ଆଉ ବନ୍ଦ କରୁନି। ଇଷ୍ଟର୍ନ ଗାଜା ଅକୁପାଏ କରିସାରିଲା, ତାପରେ ୱେଷ୍ଟର୍ନ ଗାଜା ଆଡ଼କୁ ଧୀରେ ଧୀରେ ମୁଭ୍ କଲାଣି। ବହୁତ ଲୋକ ମଲେଣି। ଆପଣ ଏବେ ଭାବୁଛନ୍ତି କ'ଣ, ଇଣ୍ଡିଆ କାହା ସପୋର୍ଟରେ ଅଛି? କମେଣ୍ଟ ବକ୍ସରେ କରନ୍ତୁ। ସବୁ ପ୍ରାୟ ଇଣ୍ଡିଆରେ ପ୍ରୋଟେଷ୍ଟ କରିଥିଲେ ଯେ ଇଣ୍ଡିଆ ପୁରା ଇସ୍ରାଏଲକୁ ସପୋର୍ଟ କରୁଛି। ହଁ, ଠିକ୍ ଅଛି, ଷ୍ଟାର୍ଟିଂରେ ଇସ୍ରାଏଲକୁ ଇଣ୍ଡିଆ ସପୋର୍ଟ କରିଥିଲା। ୟୁଏନ୍ରେ ଆମର ଭୋଟିଂ ହୁଏ, ସମସ୍ତେ ଜାଣିଥିବେ କି ରାଇଟ୍ ଟୁ ଡିଫେନ୍ସ, ମାନେ ଯଦି ମୋ ଉପରେ ଆଟାକ୍ ହେଉଛି, ମୋର ପୂର୍ଣ୍ଣ ଅଧିକାର ଅଛି, ମୁଁ ତୁମ ଉପରେ ଆଟାକ୍ କରିପାରିବି। ଠିକ୍ ଅଛି? ତ ଏ କାରଣରୁ ଇଣ୍ଡିଆ ସପୋର୍ଟ କରିଥିଲା କାହାକୁ ନା, ଇସ୍ରାଏଲକୁ ସପୋର୍ଟ କରିଥିଲା। କିନ୍ତୁ ଯଦି ଆପଣ ଦୁଇରୁ ତିନିଟା ରିସେଣ୍ଟ ବୈଠକ ଦେଖିବେ, ଯାହା ୟୁଏନ୍ରେ କଣ୍ଟିନ୍ୟୁ ହେଇ ଚାଲିଛି, ଇଣ୍ଡିଆ ଆମର ଭୋଟିଂ ସିଷ୍ଟମ୍ ଚାଲିଥିଲା ଯେ ଇଣ୍ଡିଆ କାହାକୁ ସପୋର୍ଟ କରିଛି ନା, ଇଣ୍ଡିଆ ସପୋର୍ଟ କରିଛି ପାଲେଷ୍ଟାଇନ ଗାଜାକୁ, ଯେ ୱାର୍ ଏବେ ରହିବା ଦରକାର, କାରଣ ଏଥିରେ ବହୁତ ଧନ ଜୀବନ ହାନି ହେଉଛି, ମେଡ଼ିକାଲକୁ ଟାର୍ଗେଟ କରାଯାଉଛି, ତ ସେଥିପାଇଁ ୱାର୍ ରହିବା ଦରକାର।
ଆଉ କମ୍ପ୍ଲିଟଲି ଇସ୍ରାଏଲ ଏଗନେଷ୍ଟରେ ଇଣ୍ଡିଆ ଭୋଟ କରିଛି ଯେ ଇସ୍ରାଏଲ ଆକୁ ଷ୍ଟପ୍ କରିବା ନିହାତି ଆବଶ୍ୟକ। ଠିକ୍ ଅଛି। ତ ଏତେ ସବୁ କନଫ୍ଲିକ୍ଟ ଭିତରେ ୱାର୍ଲଡ ଏବେ ଦୁଇଟା ଭାଗରେ ବିଭକ୍ତ। ଅଧା ଇସ୍ରାଏଲକୁ ସପୋର୍ଟ କରୁଛନ୍ତି, ଅଧା ଇଣ୍ଡିଆ ଯେଉଁ ଗାଜାକୁ ସପୋର୍ଟ କରୁଛନ୍ତି। ଇଣ୍ଡିଆ ବି ବହୁତ ଖାଇବା ପିଇବା ଯେଉଁ ଏୟାର ଡ୍ରପ୍ କରିଛି, କେଉଁଠି? ଗାଜାରେ କରିଛି। ପାଲେଷ୍ଟାଇନକୁ ବି ବହୁତ ସପୋର୍ଟ କରିଛି। କିନ୍ତୁ କ'ଣ କରିବା, ଯେଉଁଟା କରାଯାଏ ସେଇଟା ତ ଲୋକଙ୍କ ଆଖିକି ଦେଖାଯାଏ ନା। ଲୋକ ଖାଲି କହିବେ କ'ଣ ନା ସିଏ ହେଇ ଇଣ୍ଡିଆ ସପୋର୍ଟ କରିଦେଲା କାହାକୁ ନା ଇସ୍ରାଏଲକୁ ସପୋର୍ଟ କରିଦେଲା। ଠିକ୍ ଅଛି। ତ ଏବେ କ'ଣ କହୁଛି, ଆମର ଯେଉଁ ହୋତି ରେବେଲ ଅଛି ବା ସେ ଗୋଟେ ଗ୍ରୁପ୍ ୟମନରେ, ତାଙ୍କ ପାଖରେ ବହୁତ ଭଲ ମଡ଼ର୍ଣ୍ଣ ଆଭିନିକ୍ସ ଅଛି। ଆଭିନିକ୍ସ କହିଲେ କ'ଣ ବୁଝିବା ନା ଭଲ ଭଲ ହତିଆର ଅଛି, ଯେମିତି ଆମର ହେଲିକପ୍ଟର ହଉ, ବହୁତ ସେମାନେ ଟ୍ରେଣ୍ଡ ହେଲିକପ୍ଟର, ଗନ୍ସ ହଉ, AK-47 rifle ହଉ, ପ୍ରାୟ ସବୁ ପ୍ରକାର ଆମ୍ୟୁନିକ୍ସ ଅଛି। ଏମାନେ ହମାସ ଭଳିଆ ନୁହନ୍ତି, କହିବାକୁ ଗଲେ ହମାସ ଠାରୁ ବି ବହୁତ ପାୱାରଫୁଲ୍। ଆଉ ୟାଙ୍କ ପାଖରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ରହୁଛି ନା ଏମାନେ ଯେଉଁ ଜାଗାରେ ଲୋକେଟେଡ୍ କରିଛନ୍ତି ସେ ଜାଗାଟା ହେଉଛି କେଉଁଠି ନା ରେଡ୍ ସି ଏରିଆ ପାଖରେ। ଠିକ୍ ଅଛି। ତ ରେଡ୍ ସି ଏରିଆରେ ଯେଉଁ ଏମାନେ ଲୋକେଟ୍ କରିଛନ୍ତି, ଏଇଟା ହେଉଛି ଗୋଟେ ୱାର୍ଲଡର ଟ୍ରେଡିଂ ପଏଣ୍ଟ। ଆକୁ ଯଦି ଚୋକ୍ କରା ଦିଆଗଲା, ତ ଯେମିତି ଆମର ଧାରଣାରେ ବସନ୍ତିନି ରାସ୍ତା ବନ୍ଦ କରି, ତ ଇଏ ସେଇଭଳିଆ ଗୋଟେ କାମ କରୁଛନ୍ତି ଯେ ୱାର୍ ରହିବା ଦରକାର, ନହେଲେ ସବୁ ଡାଟା କେବୁଲ ଉଡ଼େଇକି ଫୋପାଡ଼ି ଦେବୁ। ଆଜିର ଗୋଟେ ରିପୋର୍ଟ ଆସିଛି, ସ୍କ୍ରିନରେ ଦେଖୁଥିବ, ଯେଉଁ UAE, ଠିକ୍ ଅଛି, UAE ଆମର ୟୁନାଇଟେଡ୍ ଆରବ ଏମିରେଟ୍ ଆଜି ରିପୋର୍ଟ କରିଛି, three cables under the Red Sea that provide global internet and telecommunication have been cut as the waterway remains the target of Yemen's Houthi rebels. ଠିକ୍ ଅଛି। ତ UAE ର ରିପୋର୍ଟ ଆସିଛି ଯେ ତିନିଟା କେବୁଲ ୟମନର ହୋତି ରିବେଲ୍ସ କାଟି ଦେଇଛନ୍ତି, ଅଲରେଡ଼ି କାଟି ଦେଇଛନ୍ତି। ଆଉ କ୍ଲିଅର ମେସେଜ କରୁଛନ୍ତି ଯେ ହମାସ ଆଉ ଯେଉଁ ୱାର୍ ଚାଲିଛି ଇସ୍ରାଏଲ ଭିତରେ ବା ଗାଜା ଆଉ ଇସ୍ରାଏଲ ଭିତରେ ୱାର୍ଟା ରହିବା ଦରକାର। ସିଚୁଏସନ୍ ଗାଜାରେ ବହୁତ ଡ୍ରାଷ୍ଟିକ୍, କାରଣ ବହୁତ ମାନେ ହମାସ ତ ଗୋଟେ ଜିନିଷ ଷ୍ଟାର୍ଟ କରିଦେଲା, ଏବେ ଇସ୍ରାଏଲ ବନ୍ଦ ହେବାର ନାଁ ନଉନି। ତ ବହୁତ ଲୋକ ମଲେଣି ସେଠି, ବହୁତ ସିଚୁଏସନ୍ କ୍ରିଟିକାଲ ଅଛି। ତ ଆମେ କହିପାରିବା ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରିବା, ସେଥିପାଇଁ ୱାର୍ଲଡ ଅଛି, UN ଅଛି। ତ ହମାସ ଏଗନେଷ୍ଟରେ ସେମାନେ ଭୋଟ କରୁଛନ୍ତି, ଫେଭରରେ ବି କେତେକ ଭୋଟ କରୁଛନ୍ତି। କିନ୍ତୁ ଏବେ କ'ଣ କରାଯାଇପାରିବ? ଇଏ ତ ଗୋଟେ ସଲ୍ୟୁସନ୍ ନୁହଁ ନା। ତ ଏଇଟା ମୋ ପର୍ସନାଲ ଭ୍ୟୁ, କିନ୍ତୁ ଏଇଟା ଆଜି ନ୍ୟୁଜ୍ ଆସିଛି ଯେ ହୋତି ରିବେଲ ଆକୁ ବ୍ଲକ୍ କରିଦେଇଛନ୍ତି ଏ ଯେଉଁ ଏରିଆକୁ। ଠିକ୍ ଅଛି। ଆଉ ଆଜି ଲେକ୍ଚର ଏଇଠି ସରୁଛି। ଆପଣଙ୍କ ବିଷୟରେ ଗୋଟେ ଛୋଟ ଯେଉଁ ଉପସ୍ଥାପନା ଥିଲା ଯେ ଆମର ୟମନ କେଉଁ ଜାଗାରେ, ରେଡ୍ ସିର ଇମ୍ପୋର୍ଟାନ୍ସ କ'ଣ। ରେଡ୍ ସି ଗୋଟେ ବହୁତ important trading route between Europe, Africa and Asia. ଠିକ୍ ଅଛି। ଏଇଟା ଭଲ ଭାବେ ମନେ ରଖିଥିବେ। ୟମନ ଉପରେ ବି କୋଶ୍ଚିନ୍ ଆସିପାରେ। ଠିକ୍ ଅଛି। ହୋତି ରିବେଲ ଉପରେ ବି କୋଶ୍ଚିନ୍ ଆସିପାରେ। ଆଉ ଏବେ ହୋତି ରିବେଲ ନଭେମ୍ବରରେ କ'ଣ କରିଥିଲେ ନା ୟୁଏସ୍ର ଗୋଟେ କାର୍ଗୋ ସିପ୍କୁ ଉଡ଼େଇ ଦେଇଥିଲେ, ଇସ୍ରାଏଲର ଗୋଟେ କାର୍ଗୋ ସିପ୍କୁ, ଗୋଟେ କାର୍ଗୋ ସିପ୍ ଇସ୍ରାଏଲ ଭାବି ତାକୁ ବ୍ଲକ୍ କରିଦେଇଥିଲେ। ତ ଏମାନଙ୍କ ପାଖରେ ସେତିକି କାପାବିଲିଟି ଅଛି। ତ ତାପରେ ଇଣ୍ଡିଆନ୍ ଆର୍ମି ତାର ଆକ୍ସନକୁ ଆସିଥିଲା। ଠିକ୍ ଅଛି। ତ ଏ ବିଷୟରେ ଟିକେ ଆପଣ TOIରେ ବି ଯାଇକି ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି ଜାଣିପାରିବେ। ତ ଆମର ସବୁ ଯେତେ ସବୁ ଇମ୍ପୋର୍ଟାଣ୍ଟ କେବୁଲ ସବୁ ଯାଇଛି, ଏଇ ରୁଟ୍ରେ ଯାଇଛି। ଆଉ ଇଣ୍ଟରନେଟ୍ ପୁରା ଠପ୍ ହେଇଯିବ, ବହୁତ ସାରା ଇମ୍ପୋର୍ଟାଣ୍ଟ ଡାଟା ଗୁଡ଼ା ବନ୍ଦ ହେଇଯିବ। କମ୍ୟୁନିକେସନ୍ କହିଲେ ଗୋଟେ ଟାଇପ୍ର ବନ୍ଦ ହେଇଯିବ। ଆଜିର ଯୁଗରେ ଯଦି ଆମେ କହିବା ସବୁଠୁ ପାୱାରଫୁଲ୍ ଜିନିଷ କ'ଣ, ସେଇଟା ହେଉଛି କମ୍ୟୁନିକେସନ୍। ଠିକ୍ ଅଛି। କମ୍ୟୁନିକେସନ୍ ବନ୍ଦ, ମୁଁ ଜାଣିପାରିବିନି କେଉଁଠି ଜାଗାରେ କ'ଣ ହେଉଛି, ତମେ ମୋତେ ଦେଖିପାରିବନି କି ମୁଁ ତମକୁ ଦେଖିପାରିବିନି। ତ ସେଥିପାଇଁ ମୁଁ ବାରମ୍ବାର କହି ରଖୁଛି କି ଏସବୁ ରିଲେଟେଡ଼୍ ଟପିକ୍ ଯେତେବେଳେ ବି ଆସୁଛି, ଭିଡ଼ିଓରେ ଯାହା ଦେଖୁଛ ଦେଖ, ଯାଇକି ନିଜେ ବି ପର୍ସନାଲି ଟିକେ ରିସର୍ଚ୍ଚ କର, ବହୁତ ଜିନିଷ ଜାଣିବାକୁ ପାଇବ ଆଉ ତା ବିଷୟରେ ଲେଖିବାକୁ ପାଇବ। ଠିକ୍ ଅଛି। ତ ଆଜିର ଭିଡ଼ିଓ ପାଇଁ ଏତିକି, ଦେଖା ହେବା ପୁଣି ଥରେ। ଜୟ ଜଗନ୍ନାଥ, ନମସ୍କାର।